ପୁଣି ଦାଦନ ଦୁଃଖ। ଦାଦନ ଖଟିବାକୁ ଯାଇ ନିଖୋଜ ହେଲେ ଯୁବକ। ଏଭଳି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ମୁରଲୀବାହାଲ ଜଇନ୍ତରା ଗ୍ରାମର ନେପାଳ ପଟ୍ଟନାୟକ ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। ଏନେଇ ପରିବାର ଲୋକେ ମୁରଲୀବାହାଲ ଥାନାରେ ଅଭିଯୋଗ କରିଥିଲେ। ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରିବାରୁ ନିଖୋଜ ଶ୍ରମିକ ପରିବାର ଲୋକେ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ ନେପାଳ ଗାଁରେ ଟ୍ରାକ୍ଟର ଚାଳକ ଭାବେ କାମ କରୁଥିଲେ। ସର୍ଦ୍ଦାର ପ୍ରସାଦୀ ଅଧିକାରୀ ରୋଜଗାର ପ୍ରଲୋଭନ ଦେଖାଇ 10,000 ଟଙ୍କା ଦେଇ ଚାରିଜଣଙ୍କୁ ନେଇ ମେହବୁବ ନଗରରେ ଇଟାଭଟ୍ଟିରେ ଛାଡ଼ିଥିଲେ। ଚାରିଜଣ ଗତ ସେପ୍ଟେମ୍ବର 5ରେ ଟ୍ରେନ୍ରେ ବାହାରିଥିବା ବେଳେ ସେପ୍ଟେମ୍ବର 7ରେ ମେହବୁବ ନଗରରେ ପହଞ୍ଚିଥିଲେ। ବିଭିନ୍ନ ସ୍ଥାନକୁ ଫୋନ୍ରେ ଯୋଗାଯୋଗ କଲେ ବି ନେପାଳଙ୍କ ସମ୍ପର୍କରେ କୌଣସି ସୂଚନା ନ ପାଇ ପରିବାର ଲୋକେ ଗତ 3 ତାରିଖରେ ମୁରଲୀବାହାଲ ଥାନାରେ ନେପାଳଙ୍କ ନିଖୋଜ ଥିବା ଅଭିଯୋଗ କରିଥିଲେ। ଶ୍ରମିକ ସର୍ଦ୍ଦାର ପ୍ରସାଦୀ ନେପାଳଙ୍କୁ ବେଆଇନ ଭାବେ ନେଇଥିବାରୁ ତାଙ୍କୁ ପଚରାଉଚରା ସହ ନେପାଳଙ୍କୁ ଉଦ୍ଧାର କରିବାକୁ ଅନୁରୋଧ କରିଥିଲେ। ପୋଲିସ ସର୍ଦ୍ଦାରକୁ ଡାକି ପଚରାଉଚରା ପରେ ଛାଡ଼ି ଦେଇଥିବା ବେଳେ ନେପାଳଙ୍କ ପତ୍ନୀ ବବିତା ଅଭିଯୋଗ କରିବା ସହିତ ବଲାଙ୍ଗୀର ଆସି ନିଖୋଜ ନେପାଳଙ୍କୁ ଠାବ କରିବାକୁ ଏସ୍ପିଙ୍କୁ ଅନୁରୋଧ କରିଛନ୍ତି। ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସ୍ପିଙ୍କୁ ଭେଟି ଗୁହାରି କରିବା ସହିତ ଅଭିଯୋଗ ପତ୍ର ଦେଇଛନ୍ତି।
ମୋର୍ ସ୍ୱାମୀ ବି ହେନେ ଥିଲେ, ଯେନ୍ଟା ମୋର୍ ସ୍ୱାମୀ ଥିଲେ, ସେମାନେ ଅଙ୍କୁର ବଲବାର୍ ସେ ନାଁଟା ବଗର୍ତ୍ତି, ଅଙ୍କୁର ବଗର୍ତ୍ତି। ସେ ଆସିକରି କହେଲା ଯେ କିନି ତମର୍ ସ୍ୱାମୀ ଆସିଲା କେଁ ଘରକେ ବୋଲା। ମୁଇଁ କେନ୍ତା କରି ଜାନ୍ମି ମୋର୍ ସ୍ୱାମୀ କେନ୍ତା କରି ଆଏବା? ମୋର୍ ସ୍ୱାମୀ ତ କାମ୍ କରବାର୍ ଲାଗି ଯାଇଛନ୍। ମୁଇଁ ତ ସେ ବିଷୟରେ ମୁଇଁ ନି ଜାନ୍ବାର୍ କିଛି, ମୁଇଁ ତ ଫୋନ୍ ଫାନ୍ରେ ବି ନି କହେବାର୍ ବୋଲିକରି କହେନି। ସେ କହେଲା ଯେ କିନି ସେନୁ ଭାଗି ଆସିଲେନ, ଆରୁ ସେନେ ଲାଇନ୍ ତାର୍ ତୁରା ବି ଥିସି, ଆରୁ ସେ ଭାଲି କେନ୍ତା ହେଲା ହେନେ ଲାଇନ୍ ତୁରା ଲାଗି ଲୁହା ଭାଲ୍ ଗଲା କି କେନ୍ତା ଯେ ସେ ତ ଭାଗି ଆଏଲାନ ବଏଲେ। ଆର୍ କହେଲେ ଯେ ମୁଇଁ ତାପରେ ସେଟାକେ ପଚରାନି ଯେ କିନି କେବେ ଆସିଲେ ବୋଲି କହେନି ଯେ 28 ତାରିଖ ଆସିଲେ ସେମାନେ, ସେନୁ 28 ତାରିଖ ଆସିଲେ ବୋଲି କହିଲେ। ତାପରେ ମୁଇଁ କଲ୍ କନି, ତାପରେ ସେମାନକେ କଲ୍ କଲାକେ ତାପରେ କିନି ରିଙ୍ଗ ହେଲା 2 ଦିନ, ତାପରେ କିନି ସେନୁ ତାପରେ କିନି ରିଙ୍ଗ ତାପରେ ନି ହେଇନ, ସୁଇଚ୍ ଅଫ୍ ହେଇଗଲା ମୋବାଇଲ୍। ହେଥିର୍ଲାଗି ମୁଇଁ ଆଜି ଏସ୍ପିକେ ଆସିଛେଁ, ଆରୁ ସେନୁ ମୁଇଁ ସେ କାଣା ହେଲା କାଣା ନେଇ ସେଟା ମୁଇଁ ଜାନବାର୍ ଅଛେ। ମତେ କିନି ସେଥି ନ୍ୟାୟ ଦରକାର।
ଆଉ ଭାଇକେ ପ୍ରସାଦୀ ଚନ୍ଦନ ଯିଏ ଦାଦନ ସର୍ଦ୍ଦାର, ସେଟାକେ ଆମେ ତିନି ଥର ୱାର୍ଣ୍ଣିଂ ଦେଇଥିନୁ, ମୋର୍ ଭାଇକେ ତୁଇ ନେଇ ନେବୁ ବୋଲିକରି। ସେ 5 ତାରିଖ ଦିନ ନେବାର୍ ଲାଗି ତାହାକେ 10,000 ଟଙ୍କା ଦେଇକରି ସେ କେତେବେଲେ ନେଲା, କାଣା କଲା, ଆମେ କିଛି ବି ଜାନିନି। ଭାଇ ଗଲା ପରେ ମୁଇଁ ହଁ ଏଇନା କାମ କରୁଛେଁ ବୋଇଲା, ମୋର୍ ସାଙ୍ଗେ 23 ତାରିଖ ତକ୍ କଥା ଲାଗଲା। ତାପରେ ଆଉ ସେଦିନ ଆଉ ମୁଇଁ ବି କଲ୍ କଲା, ଭାଇ ତ କାମ କରୁଛି, ମୁଇଁ ଆଉ କାଇଁ ଯେ କୁଲା କର୍ମି, ସେଟାକେ ଡିଷ୍ଟର୍ବ କରବାଟା ଭଲ୍ ନାଇଁ ସେ। ତାରପରେ ଆଉ 28 ତାରିଖ ଦିନ ନିଖୋଜ ହେଲା ବୋଲିକରି ଅଙ୍କୁର ବଗର୍ତ୍ତି ଖୋଜନପାଲିର ଆସିକରି ସେ କହେଲା। ବଲାଙ୍ଗୀର ଏସ୍ପି ସାର୍ଙ୍କର ଠାନ୍କେ ଆମେ ନ୍ୟାୟ ଲାଗି ଆସିଛୁ ଆଜି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।